Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତର ପଡ଼ୋଶୀ ଦେଶମାନଙ୍କର ନାମ। ଦେଖନ୍ତୁ, ଭାରତର ପଡ଼ୋଶୀ ଦେଶମାନଙ୍କର ନାମକୁ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା, ଯେଉଁଟାକି ମୁଁ ବହୁତ ସୁନ୍ଦର ଟ୍ରିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏବଂ ଦେଖନ୍ତୁ, ସେହି ଦେଶଗୁଡ଼ିକର କରେନ୍ସି କ'ଣ, ପ୍ରେସିଡେଣ୍ଟ କିଏ ଅଛନ୍ତି, ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ଏମିତି ହିଁ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ କଭର୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଜମାରୁ ଟେନସନ୍ ନିଅନ୍ତୁ ନାହିଁ, କେବଳ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତର ପଡ଼ୋଶୀ ଦେଶମାନଙ୍କର ନାମ ଟ୍ରିକ୍ ଦେଖନ୍ତୁ। ବାପା ମା ଲଙ୍କା ମାଲ ନେଇ ଆଚାର ବନାନ୍ତି। ପ୍ରଥମେ ଦେଖନ୍ତୁ ବାପା। ବାପାରେ ହେଇଯିବା ଦେଖନ୍ତୁ, ବାରେ ହେବ ବାଂଲାଦେଶ, ନୋଟ୍ କରନ୍ତୁ। ପାରେ ହେଇଯିବ ଦେଖନ୍ତୁ ପାକିସ୍ତାନ। ମାରେ ଦେଖନ୍ତୁ ହେଇଯିବ ମିଆଁମାର। ଲଙ୍କାରେ ହେବ ଦେଖନ୍ତୁ ଶ୍ରୀଲଙ୍କା ଏବଂ ମାଲରେ ହେଇଯିବ ଦେଖନ୍ତୁ ମାଲଦ୍ୱୀପ। ନେକ୍ସଟ ଦେଖନ୍ତୁ ନେଇ। ନେଇରେ ହେଇଯିବ ଦେଖନ୍ତୁ ନେପାଳ। ଆର୍ ଆଚାର, ଆରେ ହେବ ଦେଖନ୍ତୁ ଆଫଗାନିସ୍ତାନ। ଚାର, ଚାରରେ ହେଇଯିବ ଦେଖନ୍ତୁ ଚୀନ, ଚୀନ ବା ଚାଇନା। ବନାନ୍ତିରେ ହେଇଯିବ ଦେଖନ୍ତୁ, ମନେ ରଖନ୍ତୁ, ଭୁଟାନ। ଦେଖିଲେ କେତେ ସୁନ୍ଦର ଟ୍ରିକ୍? ଏବେ ବର୍ତ୍ତମାନ ଚାଲନ୍ତୁ ଏହି ଦେଶ ଗୁଡ଼ିକର ବିଷୟରେ ଡିଟେଲ୍ସ ଭାବରେ ପଢ଼ିବା। ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ବାଂଲାଦେଶକୁ। କ୍ୟାପିଟାଲ କ'ଣ ଦେଖନ୍ତୁ, ମନେ ରଖନ୍ତୁ, ଏହାର କ୍ୟାପିଟାଲ ହେଉଛି ଢାକା। ଏହାର କରେନ୍ସି କ'ଣ ବାଂଲାଦେଶର? ବାଂଲାଦେଶୀ ଟଙ୍କା। ମନେ ରଖନ୍ତୁ, ବାଂଲାଦେଶୀ ଟଙ୍କା ଯେଉଁଟାକି ବାଂଲାଦେଶର କରେନ୍ସି। ନେକ୍ସଟ ଦେଖନ୍ତୁ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କିଏ ଅଛନ୍ତି ବାଂଲାଦେଶର? ମନେ ରଖନ୍ତୁ, ମହମ୍ମଦ ସାହାବୁଦ୍ଦିନ। ମହମ୍ମଦ ସାହାବୁଦ୍ଦିନ ଯେଉଁଟାକି ବାଂଲାଦେଶର ପ୍ରେସିଡେଣ୍ଟ ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଦେଖନ୍ତୁ, ଶେଖ ହସିନା, ଯିଏକି ଏଇ ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି। ଠିକ୍ ଅଛି। ମହମ୍ମଦ ୟୁନୁସ୍। ମହମ୍ମଦ ୟୁନୁସ୍ କ'ଣ ଅଛନ୍ତି ବାଂଲାଦେଶର? ମନେ ରଖନ୍ତୁ, interim leader and chief adviser of Bangladesh. ମନେ ରଖନ୍ତୁ, ଠିକ୍ ଅଛି। ଅନ୍ତରିମ ଲିଡର ଅଛନ୍ତି ଏବଂ ଚିଫ୍ ଆଡ଼ଭାଇଜର ଅଛନ୍ତି କେଉଁଠାର? ବାଂଲାଦେଶର। ଏତିକି ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପାକିସ୍ତାନ ବିଷୟରେ ଜାଣିବା। କ୍ୟାପିଟାଲ ଏହାର କ'ଣ? ମନେ ରଖନ୍ତୁ, ଇସଲାମାବାଦ। ପାକିସ୍ତାନର କରେନ୍ସି କ'ଣ? ପାକିସ୍ତାନୀ ରୁପି। ମନେ ରଖନ୍ତୁ, ପାକିସ୍ତାନର କରେନ୍ସି ହେଉଛି ପାକିସ୍ତାନୀ ରୁପି। ପ୍ରେସିଡେଣ୍ଟ କିଏ ଅଛନ୍ତି ପାକିସ୍ତାନର? ମନେ ରଖନ୍ତୁ, ଅସିଫ ଅଲି ଜାରଦାରୀ। ଅସିଫ ଅଲି ଜାରଦାରୀ ଯେଉଁଟାକି ପାକିସ୍ତାନର ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମନେ ରଖନ୍ତୁ, ସହବାଜ ସରିଫ। ସାହବାଜ ସରିଫ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଡେପୁଟି ପିଏମ୍ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ପାକିସ୍ତାନର? ମନେ ରଖନ୍ତୁ, ମହମ୍ମଦ ଇସହାକ ଦାର। ମହମ୍ମଦ ଇସହାକ ଦାର ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଡେପୁଟି ପିଏମ୍ ଅଛନ୍ତି ପାକିସ୍ତାନର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆମେ ମିଆଁମାର ବିଷୟରେ ଜାଣିବା। ଏହାର କ୍ୟାପିଟାଲ କ'ଣ? ନ୍ୟାଫିଉ ଡାଉ। ଏହାର କ୍ୟାପିଟାଲ ହେଉଛି ମିଆଁମାରର, ମନେ ରଖନ୍ତୁ, ନ୍ୟାଫିଉ ଡାଉ। ଏହାର କରେନ୍ସି କ'ଣ? ମିଆଁମାର କେୟାତ। ମିଆଁମାର କେୟାତ ହେଉଛି ମିଆଁମାରର କରେନ୍ସି। ଠିକ୍ ଅଛି। ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? ମନେ ରଖନ୍ତୁ, ମାଇଣ୍ଡ ସେ। ମାଇଣ୍ଡ ସେ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମିଆଁମାରର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ମିଆଁମାରର? ମନେ ରଖନ୍ତୁ, ମିନ୍ ଅନୁକ ହଲାଇଂ। ମିନ୍ ଅନୁକ ହାଲାଇଂ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମିଆଁମାରର ପ୍ରଧାନମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଶ୍ରୀଲଙ୍କା ବିଷୟରେ ଜାଣିବା। ଏହାର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, କଲମ୍ବୋ। ଶ୍ରୀଲଙ୍କାର କରେନ୍ସି କ'ଣ? ମନେ ରଖନ୍ତୁ, ଶ୍ରୀଲଙ୍କାନ ରୁପି। ଶ୍ରୀଲଙ୍କାନ ରୁପି ହେଉଛି ଶ୍ରୀଲଙ୍କାର କରେନ୍ସି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ ଅଛନ୍ତି? ରାନିଲ ୱିକ୍ରମସିଂଘେ। ମନେ ରଖନ୍ତୁ, ରାନିଲ ୱିକ୍ରମସିଂଘେ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଅଛନ୍ତି।
ବର୍ତ୍ତମାନ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଶ୍ରୀଲଙ୍କାର? ମନେ ରଖନ୍ତୁ, ଦିନେଶ ଗୁନାୱାର୍ଦ୍ଦେନା। ଦିନେଶ ଗୁନାୱାର୍ଦ୍ଦେନା ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖିବା ଚାଲନ୍ତୁ। ମାଲଦ୍ୱୀପ୍ସର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, ମାଲେ। ଏହାର କରେନ୍ସି କ'ଣ? ମାଲଦିଭିଆନ ରୁଫିଆ। ମାଲଦିଭିଆନ ରୁପିଆ ଯେଉଁଟାକି ମାଲଦ୍ୱୀପ୍ସର କରେନ୍ସି। ଠିକ୍ ଅଛି। ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ମାଲଦ୍ୱୀପ୍ସର? ମନେ ରଖନ୍ତୁ, ମହମ୍ମଦ ମୌଜୁ। ମହମ୍ମଦ ମୌଜୁକୁ ମନେ ରଖନ୍ତୁ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମାଲଦ୍ୱୀପ୍ସର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ ଦେଖନ୍ତୁ, ଆମେ ନେପାଳ ବିଷୟରେ ପଢ଼ିବା। କ୍ୟାପିଟାଲ ହେଉଛି ଏହାର, ମନେ ରଖନ୍ତୁ, କାଠମାଣ୍ଡୁ। ଠିକ୍ ଅଛି। କ୍ୟାପିଟାଲ ହେଉଛି ନେପାଳର କାଠମାଣ୍ଡୁ। ଏହାର କରେନ୍ସି କ'ଣ? ନେପାଲିଜ ରୁପି। ମନେ ରଖନ୍ତୁ, ନେପାଲିଜ ରୁପି ଯେଉଁଟାକି ନେପାଳର କରେନ୍ସି। ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନେପାଳର? ମନେ ରଖନ୍ତୁ, ମିଷ୍ଟର ରାମଚନ୍ଦ୍ର ପୁଆଡେଲ। ମିଷ୍ଟର ରାମଚନ୍ଦ୍ର ପୁଆଡେଲ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ନେପାଳର ପ୍ରେସିଡେଣ୍ଟ ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ନେପାଳର? ମନେ ରଖନ୍ତୁ, ଖଡ଼ଗା ପ୍ରସାଦ ଶର୍ମା ଓଲି। ଖଡ଼ଗା ପ୍ରସାଦ ଶର୍ମା ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ନେପାଳର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆମେ ଆଫଗାନିସ୍ତାନ ବିଷୟରେ ପଢ଼ିବା। ଏହାର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, କାବୁଲ। କରେନ୍ସି କ'ଣ ଏହାର? ମନେ ରଖନ୍ତୁ, ଆଫଗାନୀ। ଏହାର କରେନ୍ସି ହେଉଛି ଆଫଗାନୀ। ଠିକ୍ ଅଛି। ଆଫଗାନିସ୍ତାନର କରେନ୍ସି ହେଉଛି ଆଫଗାନୀ। ଆଫଗାନିସ୍ତାନର ସୁପ୍ରିମ ଲିଡର କିଏ ଅଛନ୍ତି? ଦେଖନ୍ତୁ, ହିବାତୁଲ୍ଲା ଆଖୁଣ୍ଡଜାଦା। ହିବାତୁଲ୍ଲା ଆଖୁଣ୍ଡଜାଦା ଯେଉଁଟାକି ଆଫଗାନିସ୍ତାନର ସୁପ୍ରିମ ଲିଡର ଅଛନ୍ତି। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଆଫଗାନିସ୍ତାନର? ମୁଲ୍ଲା ମହମ୍ମଦ ହସନ ଆଖୁଣ୍ଡ। ମନେ ରଖନ୍ତୁ, ଆଫଗାନିସ୍ତାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମୁଲ୍ଲା ମହମ୍ମଦ ହସନ ଆଖୁଣ୍ଡ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଚାଇନା ବିଷୟରେ ଜାଣିବା। ଏହାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କ୍ୟାପିଟାଲ ହେଉଛି, ମନେ ରଖନ୍ତୁ, ବେଜିଂ। ଏହାର କରେନ୍ସି କ'ଣ? Renminbi, also known as Chinese yuan। ରେନବିକୁ ମନେ ରଖନ୍ତୁ, ଚାଇନିଜ୍ ୟୁଆନ୍ ବୋଲି କୁହାଯାଏ। ଚାଇନାର ପ୍ରେସିଡେଣ୍ଟ କିଏ ଅଛନ୍ତି? ସି ଜିନପିଙ୍ଗ। ସି ଜିନପିଙ୍ଗକୁ ମନେ ରଖନ୍ତୁ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଚାଇନାର ପ୍ରେସିଡେଣ୍ଟ ଅଛନ୍ତି। ଚାଇନାର ପ୍ରିମିୟର କିଏ ଅଛନ୍ତି? ଲି କ୍ୟୁଆଙ୍ଗ। ମନେ ରଖନ୍ତୁ, ଚାଇନାର ଲି କ୍ୟୁଆଙ୍ଗ ଅଛନ୍ତି ପ୍ରିମିୟର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭୁଟାନ ବିଷୟରେ ଜାଣିବା। ଭୁଟାନର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, ଥିମ୍ପୁ। ଠିକ୍ ଅଛି। ଭୁଟାନର କରେନ୍ସି କ'ଣ? ଭୁଟାନିଜ ନଗୁଲଟନମ। ଭୁଟାନିଜ ନଗୁଲଟନମ ଯେଉଁଟାକି ଭୁଟାନର କରେନ୍ସି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କିଙ୍ଗ ଅଫ୍ ଭୁଟାନ। ଭୁଟାନର କିଙ୍ଗ କିଏ ଅଛନ୍ତି? ଜିଗମେ ଖସେର ନାମଗ୍ୟାଲ ୱାଙ୍ଗଚୁକ। ମନେ ରଖନ୍ତୁ, ଜିଗମେ ଖେସର ନାମଗ୍ୟାଲ ୱାଙ୍ଗଚୁକ ଯେଉଁଟାକି ଭୁଟାନର କିଙ୍ଗ ଅଛନ୍ତି। ଠିକ୍ ଅଛି। ଭୁଟାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଟ୍ରିସଙ୍ଗ ଟୁବଗେ। ଟ୍ରିସଙ୍ଗ ଟୁବଗେ ଯେଉଁଟାକି ଭୁଟାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ମନେ ରଖନ୍ତୁ। ଦେଖନ୍ତୁ, ଏହି ଦେଶ ଗୁଡ଼ିକର ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମରେ ଆସିବାର ଚାନ୍ସ ଅଛି, ଆମେ ସମସ୍ତଙ୍କୁ କଭର୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। Thank you so much for watching this video.